ନୂଆଦିଲ୍ଲୀ ଏମସରେ ସାଂସଦ ଏବଂ ସେମାନଙ୍କ ଦ୍ବାରା ସୁପାରିସ କରାଯାଇଥିବା ରୋଗୀମାନଙ୍କୁ ମିଳିବନି ସ୍ବତନ୍ତ୍ର ସୁବିଧା। ବିଭିନ୍ନ ମହଲରୁ ଭିଆଇପି କଲଚରକୁ ତୀବ୍ର ବିରୋଧ କରାଯିବା ପରେ ପୂର୍ବରୁ ଜାରି କରିଥିବା ଚିଠି ପ୍ରତ୍ୟାହାର କରିଛନ୍ତି ଏମସ କର୍ତ୍ତୃପକ୍ଷ। ଦେଶରେ ଏକ ନମ୍ବର ହସ୍ପିଟାଲରେ ସାଂସଦ ଓ ସେମାନଙ୍କ ଦ୍ବାରା ସୁପାରିସ ହୋଇଥିବା ରୋଗୀଙ୍କୁ ଅଗ୍ରାଧିକାର ଦେବା ଲାଗି ପୂର୍ବରୁ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ତେବେ ଏମସ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ଡାକ୍ତର ସଂଘ ଏବଂ ବିଭିନ୍ନ ଅଧିକାର ସଂଗଠନ କର୍ମକର୍ତ୍ତା ବିରୋଧ କରିଥିଲେ। ଏମସରେ ସଦାବେଳେ ଜନଗହଳି ଲାଗି ରହିଥିବା ବେଳେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଜରୁରୀକାଳୀନ ସେବା ଏବଂ ଏପରିକି ଓପିଡିରେ ବି ନାହିଁ ନଥିବା ଗହଳି ଲାଗି ରହୁଛି। ଏମ୍ପିମାନଙ୍କ ଲାଗି ଓପିଡି, ଜରୁରୀ ପରାମର୍ଶ, ହସ୍ପିଟାଲ ଆଡମିସନ ଆଦିକୁ ଗୁରୁତ୍ୱ ଦିଆଯିବ ବୋଲି ଲୋକସଭା ଯୁଗ୍ମ ସଚିବଙ୍କ ନିକଟକୁ ପତ୍ର ଲେଖିଥିଲେ ଏମସ କର୍ତ୍ତୃପକ୍ଷ। Federation of Residents Doctor Association ସମ୍ପାଦକ ଡାକ୍ତର ସର୍ବେଶ ପାଣ୍ଡେ କହିଛନ୍ତି ଯେ କୌଣସି ଯଦି ଗୁରୁତର ଥାନ୍ତି, ତେବେ ସେ ଆମ ଲାଗି ଜଣେ ଭିଆଇପି।